Everyone, welcome to my YouTube channel Bunny Vibes. ଆଜି ମୁଁ ଯାଉଛି କେଉଁଠିକି, ସମସ୍ତେ ଜାଣିଲେ ବହୁତ ଖୁସି ହେବ, କାହିଁକି ନା ଯାହା ପାଖକୁ ଯାଉଛି ସେ ବହୁତ କ୍ୟୁଟ୍ଟା। ଆପଣଙ୍କୁ ବି ବହୁତ ମଜା ଲାଗିବ ଏଇ ବ୍ଲଗ୍ଟାକୁ ଦେଖିବା ପାଇଁ। ଆକ୍ଚୁଆଲି ମୁଁ କାଲି ରାତିରେ ବହୁତ ଲେଟ୍ ନାଇଟ୍ରେ ରିଟର୍ଣ୍ଣ କରିଥିଲି ଘରକୁ, ମୋର କାମ ଥିଲା ବୋଲି। ତ ମୋତେ ଦୁଇଟା ମିସ୍ କଲ୍ ହେଇଯାଇଛି ମୋ ମାଉସୀର। ତାପରେ ମୁଁ ଦେଖିଲି ସେ ଡାକିଛି କାହିଁକି, ମୁଁ ଯିବି ତା ଘରକୁ କେଉଁଥିପାଇଁ, ଆପଣଙ୍କୁ ଦେଖେଇବି। ଫିଲହାଲ ମୁଁ ରେଡ଼ି, ଯାଉଛି। ମୋ ରୁମ୍ରୁ ମାଉସୀର ଘର ବହୁତ କମ୍ ବାଟ, କିନ୍ତୁ ବର୍ଷା ଯୋଗୁଁ ଭିଡ଼ ଥିଲା ବୋଲି ଲେଟ୍ରେ ପହଞ୍ଚିଲି। ବହୁତ କଷ୍ଟରେ ପହଞ୍ଚିଗଲି ପିଲା। ମାନେ ବାହାରିଲା ବେଳୁ ବର୍ଷା ହେଉଥିଲା, ପୁଣି ଆସିଲା ବେଳକୁ ଖରା, ପୁଣି ବର୍ଷା, ଖରା ବର୍ଷା ସବୁ ଲାଗିକି ଅଛି ମୋ ସହିତ। ଏ ଜିନିଷଟା ଆପଣଙ୍କୁ ଦେଖିବେ ନା ନା, ମୁଁ ଭିଡ଼ିଓ କରୁଛି। ଛୁଆ କୁଆଡ଼େ ହେଲା? ଛୁଆ କୁଆଡ଼େ ହେଲା? ଛୁଆ କୁଆଡ଼େ ହେଲା? ଏଇଠି, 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 ଏଇଠି ମୋ ଧନୁଟା। ଏଇ ଛୁଆଟାକୁ ମୁଁ ଦେଖେଇବି ବୋଲି କହୁଥିଲି। ଇଏ ହେଉଛି ମୋ ସବୁଠୁ ବଡ଼ ଖୁସି। ଭକୁଆ ବାଗି ଅନେଇ ଦେଉନ। ଧନୁ, ଦେଖିଲୁ କ'ଣ ଆଣିଛି ମୋ ଧନ ପାଇଁ? ସେ ୟାକୁ ନେବନି, ସିଏ ସବୁ ଖତରନାକ ଜିନିଷ ନେବ। ସେ ଏବେ ଚାଲିପାରୁନି, ମାନେ ଟିକେ ଟିକେ ଧରି ଧରିକି ଚାଲୁଛି। ସେଥିପାଇଁ ମୁଁ ତାକୁ ଗୋଡ଼ରେ ଛନ୍ଦି ଦେଇଛି, ଯେମିତି ସେ ଉଠିକି ନ ପଡ଼ିଯାଉ। ଦେଖୁନ, ସେ ଏବେ ଦେଖ ଛିଡ଼ା ହେବା ପାଇଁ ଟ୍ରାଏ କରିବ, ଟ୍ରାଏ କରେ। ତା ଷ୍ଟାର୍ଟ ହେବା ଷ୍ଟାର୍ଟ ହେଇଗଲା ପୁରା।
ଆରୁ ଏଇ ଇଆଡ଼େ ନା ଏ।
କାହାକୁ ଫୋନ୍ ଦରକାର, ତାକୁ କଭର ଦରକାର। କଭର ପାଇଁ କେତେ ଖୁସି ଆଜି ସେ ସବୁଠୁ ବଡ଼ ଫୋନ୍ ଧରିଦେଇଛି। ନା ଧନ, ନା ଧନ, ନା ଧନ।
ଆରୁ ଟାଟା।
ବ୍ୟାକଗ୍ରାଉଣ୍ଡକୁ ଦେଖି କେହି କିଛି ଭାବିବନି, କାହିଁକି ନା ଏବେ ଘର କଲର୍ ଦିଆଯାଉଥିଲା। ଆପଣମାନେ ତ ଜାଣିଥିବେ ନା କ୍ୱାର୍ଟର ଘର କେମିତି ରୁହେ, ତ ସେଥିପାଇଁ ସବୁ ପୁରା ବିକ୍ରି ହେଇକି ପଡ଼ିଛି। ସୁନ୍ଦରୀ ସୁନ୍ଦରୀ କିଏ ହବ କି ନ ହବ ଜଣା ନାହିଁ, କିନ୍ତୁ ମୋ ଧନଟା ସୁନ୍ଦରୀଟା। ମୋ ମାଉସୀ ଅଫିସରୁ ଆସିବ ମାନେ ଫାଷ୍ଟ ତା ନାତୁଣୀକୁ ଦେଖିବ ସେ କ'ଣ କରୁଛି। ଦେଖୁଛୁ, ତୋ ମା ଠକିଦେଲା ତୋତେ।
ଦବାକୁ କିଣା କାନରେ ଦିଟା ଦେଇଦେବି ମା, କାନ ସେଠି ଫୋଡୁଥାଉ। କାନରେ ନେବୁ। ମୋ ଝିଅକୁ ଆଗେ ପକେଇଦିଏ, ମୋ ଝିଅ ଆଗେ ପକେଇଦେଲେ।
ଏପଟେ ଏପଟେ। ହଁ, ମୋ ସୁନାର ପଇସା ଉଠିଗଲା ଲୋ, ମୋ ଧନର ପଇସା ଉଠିଗଲା।
ଛିଣ୍ଡା ଛିଣ୍ଡି କରନା, ପକେଇକି ଦେଖ। ଫଟୋଟା ଉଠା, ଫଟୋଟା ଉଠା। ଆଡ଼େ ଆଡ଼େ ଆଡ଼େ।
ବାପା ଲୋ।
ଆରୁ ଆରୁ ର, ଆରୁ ର, ଆରୁ ର, ଆରୁ ର, ରହଲୋ ମା।
ଏ ତ ଚୁଟ। ମୋ ମାଉସୀ ନା ଦୁନିଆର ସବୁଠୁ ବଡ଼ ଶାନ୍ତ ମଣିଷ।
ଦେଇଦବ ବାରି ଚାଲା କି ତୁ।
ଦେ, କାହିଁକି ପିନ୍ଧେଇଲୁ ମତେ? ଆଉ ଥରେ ଦେ।
ଛି, ମୁଁ କ'ଣ ଭାବୁ, ତୋ ବୋଉ କଣ ମତେ ଗୋଟେ ବଡ଼ ସମସ୍ୟାରେ ପକେଇ ଦେଇଛି। କହିଲେ ମୋ ଝିଅକୁ ଗୋଟେ କାନରେ ଦବୁ। ଆଉ ଝିଅ ଦେଖିଲା ଆଉ ଚାଲିଲାଣି ଟୁକ୍ ଟୁକ୍ ହେଇକି, ପାଉଜିଟା ନେଲେ ଭଲ ନା କାନର?
ମୋ ମାଉସୀର କଥା କି ପଇସା ରଖିବାଠୁ ଭଲ କି ତମେ ସୁନା କିଣିଦିଅ, କି ଆଗକୁ ବଡ଼ ଲୋକ ହେଇଯିବ। ସିଏ ସବୁବେଳେ ମୋ ପଛରେ ଲାଗିଥିବ।
ରେ ଆରୁ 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 ରେ ଆରୁ ପକେଇବୁ।
ସାରୁ।
ଏ ଆରୁ ଆରୁ ଆରୁ, ତୋ ଗୋଡ଼ଟାକୁ ରଖି ସେ କହିବ, ତା ଗୋଡ଼ଟାକୁ କ'ଣ ସେଠି ରଖୁଛୁ, ଏ ଦେଖାଯାଉଛି।
ତାକୁ ଲକ୍ କରି ରଖିଛି, ନହେଲେ ଡେଇଁ ପଡୁଛି ଆଗୁଆ।
ଆରୁ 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 ଆରୁ।
କିନ୍ତୁ ଅନୁଦିନ ବକ ଦାନ୍ତ ଗୋଟେ ଉଠିନି ତାର। ମାନେ ଦେଖ କେମିତି ସେ ବସିଛି, ତା ଜିନିଷ ପଡ଼ିଗଲା ତଳେ, ପଡ଼ିଗଲା ଏଇଠି। ଚାଲ। ଓହୋ।
ପାଗଳି, କାଇଁ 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 ଜାଣି ଶୁଣିକି ମୁଣ୍ଡଟାକୁ ସେମିତି କରି ରଖିଛି। କାଇଁ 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 କାଇଁ
କି ଅଛ?
ସେପଟେ ଦେଖ, ତୋ ଆଈ କ'ଣ ଲୁଚି ଲୁଚି ଖାଇସାରିଲାଣି ମାମା। ଇଏ ହେଉଛି ମୋ ମାଉସୀର ଶାଢ଼ୀ, ଯେଉଁଟା ମୁଁ ପିନ୍ଧିଲି ସେ ହେଉଛି ମୋ ମା ଶାଢ଼ୀ। ଏ ଦୁଇ ଜଣ ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡ ଥିଲେ ବେଳେ ସେମାନଙ୍କର ଶାଢ଼ୀ ବି ସେମ୍, ମାନେ ବାସ୍ ଗୋଟେ ହିଁ ଚେଞ୍ଜେସ୍ ଆସୁଛି, ସେଇଟା ହେଉଛି ଏଇ ଗ୍ରୀନ୍ କଲର୍ ଲାଇନ୍। ଅଦରୱାଇଜ୍ ମୁଁ ଆପଣଙ୍କୁ ଦେଖେଇଦେବି, କିନ୍ତୁ ଦେଖନ୍ତୁ, ମାନେ ସବୁ ପୁରା ସେମ୍ ଅଛି। ଏଇ ବାକି ଗ୍ରୀନ୍ କଲର୍ ଲାଇନ୍ଟା ଅଛି ମାଉସୀର ଶାଢ଼ୀରେ, ମୋ ମା ଶାଢ଼ୀରେ ଗ୍ରୀନ୍ କଲର୍ ଲାଇନ୍, ହେଲେ ପୁରା କପି ପେଷ୍ଟ। ଭଉଣୀମାନେ ଗୋଟେ ସାଙ୍ଗରେ ଆଉ ଫେଷ୍ଟିଭାଲ୍ ପାଖରେ ସେ ବି ଫଟୋ ସୁଟ୍ ହେବନି, ଏମିତି ହେଇପାରିବ ନା? ଯିଏ କେବେ ବି ମେକଅପ୍ ନେଇ ତାକୁ ମେକଅପ୍ ଦେଲେ କେମିତି ଲାଗେ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଦେଖିଲୁ ଭଲ ଦେଖାଗଲା। ଦେନ୍ ଆମେ ରେଡ଼ି ହେଇକି ଛାତ ଉପରକୁ ଯାଉଛୁ। ମ୍ୟାଡ଼ାମ୍ ଚାଲିଛି ଡାଇରେକ୍ଟ କଟନ୍। ଆପଣଙ୍କୁ କେମିତି ଲାଗୁଛି ମରାଠୀ ଲୁକ୍ ନେଇକି?
ସବୁ ଜିନିଷ ମାଗଣା ପାଇଛି, ମାଗି ଯେତିକି ପିନ୍ଧିଛି, କୋଉଟା ମ୍ୟାଚ୍ କରୁନି ଗୋଡ଼ଠୁ ମୁଣ୍ଡ ଯାଏ। ତଥାପି ଟ୍ରାଏ କରିଛି ଟିକେ ମରାଠୀ ଆଡ଼କୁ ଯିବା ପାଇଁ।
ସେତିକି ଆପଣଙ୍କ କ'ଣ ବକ୍ତବ୍ୟ?
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଉ ତାପରେ?
ଗଣପତି ବାପ୍ପା ମୋରିଆ। ଏଇ, ଏକ୍ସକ୍ୟୁଜ୍ ମି।
ମାଉସୀ ଘରେ ଛୁଆ ସହିତ ଲାଗି ଲାଗି ତା ଫଟୋ ସବୁ ଦେଖୁଥିଲି। ଏଇଟା ତା ଫଟୋର ଆଲବମ୍ ଛୁଆର। ତାପରେ ପରେ ମୁଁ ଦେଖିଲି ମାଉସୀର ଆଲବମ୍। ସେଥିରେ ମୁଁ କ'ଣ ପାଇଲି ଦେଖିବ। ଇଏ ହେଉଛି ମୁଁ, ଇଏ ହେଉଛି ମୋ ମାମା, ମୁଁ ଯେତେବେଳେ ଛୋଟ ଥିଲି। ବହୁତ ଖୁସି ଲାଗିଲା ମୋତେ। ଏଇ ଦୁଇ ଜଣ ଅଛନ୍ତି, ଦୁଇ ବେଷ୍ଟ ଫ୍ରେଣ୍ଡ। ବହୁତ ଟାଇମ୍ ଖୋଜି ଖୋଜିବା ପରେ ମୁଁ ମୋର ଫଟୋ ପାଇଲି ମୋ ଦିଦି ଆଉ ମୋ ଭାଇଙ୍କ ସହିତ। ଆସିଗଲା ମୋ ମାଉସୀର ଫଟୋ, ଯେଉଁଟାକି ସେ ଦେଖିକି ଷ୍ଟାର୍ଟିଂରୁ କହିଥିଲା, ମୋ ମୁଣ୍ଡରେ କ'ଣ ଓଢ଼ଣା ନାହିଁ? ମୁଁ ସବୁବେଳେ ଓଢ଼ଣା ଦିଏ, ଯେତେବେଳେ ଫଟୋ ଉଠିବାର ଅଛି ସେତେବେଳେ ଓଢ଼ଣା ନାହିଁ ମୋ ମୁଣ୍ଡରେ। ଏଇଟା କେମିତି ଫଟୋ ଯେ? ମା ଝିଅ ଗେଲ ହଉଛ, ଭକୁଆ ହେଇଯାଉଛି ଛୁଆଟା ମୋର। ସାନ ମାଉସୀ ଆଉ ମା ଯାଇଥିଲେ ମାର୍କେଟ, ତ ମୋ ଦାୟିତ୍ୱରେ ଥିଲା କି ମୁଁ ଛୁଆକୁ କେମିତି ଖୁଆଇବି। ଆଉ ତାକୁ ତ ଛାଡ଼, ଖୁଆଇବା ତ ବହୁତ କଷ୍ଟ, ବହୁତ କଷ୍ଟ ସିରିୟସଲି। ଉଠଉଛି ବା। ଆଇମା କହୁଛି ଫଟୋ ଉଠା ମୋ ନାତୁଣୀ, ସେ ଆଣ୍ଟି ଆଣ୍ଟି ଯାଉଛି। ଦେଖିଲୁ ନା, ସେ କ୍ୟାମେରା ଆଡ଼କୁ ଆସିଲାଣି, ତୋ ମୁହଁକୁ ଦେଖ। କ'ଣ ତୋର ଆଈ ମା ଆଖି ଲୁଚେଇଥିଲା, ତୁ ଖୋଜିଥାନ୍ତୁ ନା ଆଉ ତୁ ଆଡ଼କୁ କେମିତି ପଳେଇ ଆଇଲୁ? ମାଜ ମାଜ ମାଜ।
କେତେ ବଡ଼ ଚିଲଉଛି ସେ ଦେଖୁନୁ।
ଏଇ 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 ଏଇ।
ଟେକି ଫୋପାଡ଼ି ଦବ 7 ମାସିଆ ଛୁଆକୁ। ଡିସେମ୍ବର 3 ତାରିଖରେ ଜନ୍ମ ହେଇଛି, ଇଏ ଅଗଷ୍ଟ ହେଲା 8।
ଏଇ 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 ଏଇ।
ତାକୁ ଏଇ 9 ଚା
ସେ ପାଟିରେ ପୁରୁଷ ଛଡ଼ା।
ଚୁପ୍ ପାଲି, ମାଟା ଖାଇବୁ ଧରିକି, ଏକାଥରକେ ଯାଇ ପଳେଇବୁ ଘରକୁ।
ପୁଣି ଆଇଲା। କ'ଣ ତୋର ହଉଛି?
ଠିଆ ହବ।
ମାଡ଼ ଖାଇ ମାଡ଼।
ସାବଧାନରେ ଠିଆ ହବ।
ଛିଡ଼ା ହେଲୁ, ଚାଲି ତ ପାରୁନୁ। ବାବା, ହେଇ ଚାଲି ପାରୁଛି ସେ। ଏମିତି କହିଦେଲ କାହିଁକି? ଏମିତି କାହିଁକି କହିଦେଲ?
କେମିତି ଚଢି ଯାଉଛି।
ଚାଲି ପାରୁଛି।
ଭାରି ରାଗୁଛି ରେ। କାଲି ଦେଖିଥାନ୍ତୁ, ଛାନି ହେଇଯାଇଥାନ୍ତେ ଏମିତି ଏଠି ଏମିତି କଣ ପଛରୁ ଆଣୁଛି।
ହେପି।
ଏଇ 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 ଆରୁ।
କିଏ କହିବ ୟାକୁ ଇଏ 7 ମାସର ବୋଲି?
7 ମାସର ହୁଏ, ବେଶୀ ହେଲାଣି।
କେତେ ହେଲାଣି ତାକୁ?
8 9 9।
8 ନହେଲେ ଏ ବୁଢ଼ୀ ହେଇଗଲାଣି ଆଉ ବୁଢ଼ୀ।
8 ମାସ ଚାଲିବ।
ଆଈ ନାତୁଣୀର ଚାଲିଛି ଖେଳ।
କଣ କହୁଛୁ?
ଏ ବାପା।
ପାଟିରେ କାହିଁ ପୁରେଇ ଦଉଛୁ ବାଉଳାରେ? ଏ ହେ ହେଇକି।
ଗୋଡ଼େଇ ଦେଲା, ଦେଖୁନୁ, ଗୋଡ଼େଇ ଦେଲା।
ସିଏ ତାର ମୁଣ୍ଡରେ ପକେଇ ଦେଇଛି।
ଆଉଥରେ ପକା କହୁଛି ବା।
ଏତେ ଆଉଥରେ ପକା, ତା ମୁଣ୍ଡରେ ଆଉଥରେ ପକେଇଦେ।
ଆଡ଼ା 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 ଆଡ଼ା, ଏଇ ଦେଖେ, ଏଇ ନାଲି ବୋଉଟି, ଏଇ ନାଲି ବୋଉଟି।
ଏଇଟା।
ନାଲି ବୋଉ କାଇଁ?
ଏଇ ଦେଖେ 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 ଦେଖେ।
କାହିଁକିରେ ନାଲି ବୋଉ? ନାଲି।
କାଲି ଯେହେତୁ ଗଣେଶ ପୂଜା, ତ ମୁଁ ଆଉ ମାଉସୀ ଘରେ ନ ରଖିକି ପଳେଇ ଆସିଲି, କାରଣ ମୋ ରୁମ୍ରେ ବି ମୁଁ ରଖିଛି ସାଇବାବାଙ୍କୁ। ତ ତାଙ୍କୁ ତ ଏମିତି ଅପୂଜା କରି ରଖିପାରିବିନି ନା, ତ ସେଥିପାଇଁ ମୁଁ ଆସିଗଲି ମୋ ରୁମ୍କୁ। ଆଉ ଦେଖନ୍ତୁ, ନେଇକି ଆସିଲି ଭଗବାନଙ୍କ ପାଇଁ ସବୁ କିଛି, ତାଙ୍କର ବ୍ରତ, ତାଙ୍କ ପାଇଁ ଗୋଲାପ ଫୁଲ, ତାଙ୍କର ଫେଭରେଟ୍ ବାଲା ମୋଦକ ସବୁ ନେଇକି ଆସିଛି। କାଲି ଦେଖିବେ ମୋ ଭଗବାନ କେମିତି ପୂଜା ହେଉଛନ୍ତି। ଚલો, ଆଜିର ବ୍ଲଗ୍ ମୁଁ ଅପଲୋଡ଼ କରିଦେବି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖା ହେବ ସମସ୍ତଙ୍କ ସହିତ ନେକ୍ସଟ ବ୍ଲଗ୍ରେ।